ବାଣୀବିହାର ପରିସରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ ନେଇ ଜୋରଦାର ବିରୋଧ ଜାରି ରହିଛି। ୟୁନିଭର୍ସିଟି ପରିସରରେ ଆମ୍ବୁଲାନ୍ସ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଭିସି ଅଫିସ ଆଗରେ ଥିବା ଏକ ଅବ୍ୟବହୃତ ଆମ୍ବୁଲାନ୍ସକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ରମାନେ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ରହିଥିଲା ଏ ଆମ୍ବୁଲାନ୍ସଟି, ଯଦିଓ ଅବ୍ୟବହୃତ ଥିଲା, କିନ୍ତୁ ସେଥିରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ବର୍ତ୍ତମାନ ସମୟରେ ଉତ୍ତ୍ୟକ୍ତ ଛାତ୍ରମାନେ। ତ ଧୀରେ ଧୀରେ ଅଶାନ୍ତି ବାଣୀବିହାର କ୍ୟାମ୍ପସରେ ଅଧିକ ହେବାରେ ଲାଗିଛି, କାରଣ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ବାଣୀବିହାର ଭିତରେ ବା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ହେବା ପାଇଁ ନେଇ ଛାତ୍ର ଅଶାନ୍ତି ତେଜିଛି। ତିନି ପ୍ରମୁଖ ଛାତ୍ର ସଂଗଠନ, ଛାତ୍ର ରାଜନୈତିକ ଦଳର ଛାତ୍ର ନେତାମାନେ ଏକାଠି ହୋଇ ବାଣୀବିହାର ଆଗରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ତାଜା ଚିତ୍ର ଆପଣ ଦେଖୁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ କେମିତି ଅବ୍ୟବହୃତ ଆମ୍ବୁଲାନ୍ସକୁ ଜାଳି ଦେଇଛନ୍ତି, ପୋଡ଼ି ଦେଉଛନ୍ତି ଉତ୍ତ୍ୟକ୍ତ ଛାତ୍ରମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହିଛି ଛାତ୍ର ଅଶାନ୍ତି ଏବଂ ଆମ୍ବୁଲାନ୍ସ ପୋଡ଼ିଦେବାର କ'ଣ ଖବର ଆସୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଜାଣିଥିବେ ଆଜକୁ 3 ଦିନ ହେଇଗଲା ବାଣୀବିହାର କ୍ୟାମ୍ପସରେ ରମାଦେବୀର ନିଆଁ ଲାଗିଛି। 3 ଦିନ ଧରି ଛାତ୍ର ନେତାମାନେ ଆସି ବିକ୍ଷୋଭ କରୁଛନ୍ତି କି କିଭଳି ଭାବେ ରମାଦେବୀ ମହାବିଦ୍ୟାଳୟର ଯେଉଁ ସେକେଣ୍ଡ କ୍ୟାମ୍ପସ ଅଛି ତା ଉତ୍କଳ ୟୁନିଭର୍ସିଟିରେ କରେଇ ଦେବେନି। ତେବେ ଏ ନେଇ ମଧ୍ୟ ଆଜି ବିକ୍ଷୋଭ କରିଥିଲେ କିଛି ଛାତ୍ର ନେତାମାନେ। କିନ୍ତୁ ଆଜି ବିକ୍ଷୋଭ କଲା ସମୟରେ ସେମାନେ ଏକ ଅବ୍ୟବହୃତ ଆମ୍ବୁଲାନ୍ସ ଜଳାଇ ଦେଇଥିଲେ, ବିଶେଷ ତା ଉପରେ ଟାୟାର ଜାଳିଥିଲେ। ବର୍ତ୍ତମାନ ସେ ଭଗ୍ନ ଅବସ୍ଥାରେ ଅଛି ଓ ପୋଲିସ ମଧ୍ୟ ଛାଉଣି ହେଇଛନ୍ତି କ୍ୟାମ୍ପସରେ। ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ପୋଲିସ ଆସିକି ବର୍ତ୍ତମାନ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ ପାଖାପାଖି 2ରୁ 3 ପ୍ଲାଟୁନ ପୋଲିସ ଏଠି ଉପସ୍ଥିତ ଅଛନ୍ତି। ନିଜେ ଆଇଆଇସି ମଧ୍ୟ ଆସିଥିଲେ ଶହୀଦନଗର। ତେବେ କ'ଣ ରହିଛି କ୍ୟାମ୍ପସର ଅବସ୍ଥା ବର୍ତ୍ତମାନ? ଏ ବିକ୍ଷୋଭ ଆଉ କେତେ ଦିନ ଜାରି ରହିବ? ଏଇ ଯୋଉ ବିରୋଧ କରୁଛନ୍ତି ଛାତ୍ର ନେତାମାନେ, କାହିଁକି ଏତେ କଠୋର ବିରୋଧ କରୁଛନ୍ତି? କ'ଣ ଆଗକୁ ସେମାନେ କରିବେ? ଆସନ୍ତୁ ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ଛାତ୍ର ନେତା। ଆଚ୍ଛା, କ'ଣ ଉଦ୍ଦେଶ୍ୟ ରହିଛି? ଆଗକୁ କେତେ ଦିନ ଏଭଳି ବିକ୍ଷୋଭ କରିବ?
ଦେଖ, ଆଜିକୁ ମିଶେଇକି 3 ଦିନ ହେଲାଣି। 3 ଦିନ ଭିତରେ ସିଏ ଡିସାଇଡ୍ କରିପାରୁନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ଜମି ବିବାଦରେ କ'ଣ ନେବେ ଡିସିସନ୍। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଆମ ଜମି ଆମକୁ ଦେବା, ସେ କ'ଣ ଡିସାଇଡ୍ କରୁଛନ୍ତି ଏତେ ଦିନ ହେଲା। ଯଦି ବି ସେ ଏତେ ବାଉଳା ହେଉଛନ୍ତି ଯେ ଡିସାଇଡ୍ ନେବା ପାଇଁ, ସେ ନିଜେ ଇସ୍ତଫା ଦେଇଦିଅନ୍ତୁ। ଯଦି ବି ସେ କହୁଛନ୍ତି ରାତି ଅଧିଆ ଡିକ୍ଲେୟାର କରିଦେଉଛନ୍ତି, ନାଇଁ ଆରଡି ୟୁନିଭର୍ସିଟିକୁ ଯିବ 30 ଏକର, ସେମିତି ରାତି ଅଧିଆ ଡିକ୍ଲେୟାର କରିଦେ, ନାଇଁ ଏଠି ଗୋଟେ ବଡ଼ ୱାଇନ୍ ସପ୍ ଖୋଲିବ, ଗଭର୍ଣ୍ଣମେଣ୍ଟର ବଡ଼ ୱାଇନ୍ ସପ୍ ଖୋଲିବ, ହେଲେ ଆମ ୟୁନିଭର୍ସିଟି ପିଲା ଫ୍ୟୁଚର କାହିଁ ଏଠି ଯଦି ଏତେ ସମୟ ସେ ନେଉଛନ୍ତି? ଆମେ ସେଥିପାଇଁ ଆଉ ଥରେ ଉଚ୍ଚଶିକ୍ଷା ମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ, ସେ ଆମ ଉପରେ ଟିକେ ଆଖି ପକାନ୍ତୁ, ୟୁନିଭର୍ସିଟି ପିଲାଙ୍କ ଉପରେ ଫ୍ୟୁଚର ଉପରେ ଆଖି ପକାନ୍ତୁ ଆଉ ଦେଖନ୍ତୁ ପିଲାମାନେ ଭବିଷ୍ୟତ କ'ଣ ରହିବ। ସେ ଜଲ୍ଦି ଜଲ୍ଦି ସେ ଡିସିସନ୍ ନିଅନ୍ତୁ ଯେ ୟୁନିଭର୍ସିଟି ଜମି ଆମର ନା ସେ ତାଙ୍କର ମଦ ସପ୍ କରିବା ଜମି।
ଆଚ୍ଛା, ଦେଖନ୍ତୁ, 3 ଦିନ ଧରି ଆପଣମାନେ ବିକ୍ଷୋଭ କରୁଛନ୍ତି, କ୍ୟାମ୍ପସରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି କହିଲେ ଚଳେ। ଅବଶ୍ୟ ୟୁନିଭର୍ସିଟିର କର୍ମଚାରୀମାନେ, ଅନ୍ୟ ଟିଚର୍ସ ମାନେ ମଧ୍ୟ ତାଙ୍କ ସପୋର୍ଟରେ ଅଛନ୍ତି, କିନ୍ତୁ ଭଲ ଲାଗୁଛି ଏଭଳି ଏକ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବା? ନିଜେ ଭିସି ସେ କମିଟିରେ ଥିଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଆପଣମାନଙ୍କ ସହ ଆଲୋଚନା କରୁନାହାନ୍ତି, ଦିଲ୍ଲୀ ପଳେଇଛନ୍ତି। ଆକୁ କେମିତି ଦେଖୁଛନ୍ତି?
ନା, ଏଇ ଜିନିଷ ତ ଆମକୁ ଭଲ ଲାଗୁନି। ଏଇଟା ଭଲ ଲାଗୁଥିବ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଆମ ଭିସିଙ୍କୁ ଭଲ ଲାଗୁଥିବ, ସେଥିପାଇଁ ସେ କିଛି ନୀରବ ଧାରଣ କରି ରହିଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ କଥା କହିନାହାନ୍ତି, ଯାହା ସଲ୍ୟୁସନ୍ ବି କାଢ଼ି ନାହାନ୍ତି କ'ଣ କେମିତି ହେବ। କିନ୍ତୁ ଏଇ ଜିନିଷ ଯାହା କରୁଛନ୍ତି, ଯେଉଁ 30 ଏକର ଜମି ଦେଇଦେଲା, ତାପରେ ବି ସାଇଲେନ୍ସ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ତୀବ୍ର ନିନ୍ଦା କରୁଛୁ ତାଙ୍କକୁ। ଆଉ ଯେ କାଲି ଆମର ଯେଉଁ ଥିଲା, ଆମର ବନ୍ଦ ଡାକରା ଥିଲା, ସମସ୍ତଙ୍କ ମିଳିତ ଭାବରେ ସମସ୍ତେ ପିଲା ସମସ୍ତେ ୟୁନିଭର୍ସିଟି ବନ୍ଦ କରିଥିଲୁ। ଆଜି ସେଇଭଳି ଆମେ କିଛି ବନ୍ଦ କରିନୁ। ଆଜି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଆସିଥିଲେ, ଆଜି କ୍ଲାସ୍ ଚାଲିଥିଲା ଆମମାନଙ୍କର।
ଆପଣମାନେ ଏକ ଅବ୍ୟବହୃତ ଆମ୍ବୁଲାନ୍ସ ଜଳେଇ ଦେଇଛନ୍ତି କହିଲେ ଚଳେ, ତାପରେ ଟାୟାର ପକେଇଦେଲେ। ଏସବୁ ଅଶାନ୍ତି କରିବ କେମିତି ଦେଖୁଛନ୍ତି ଆଉ ଏ ଅଶାନ୍ତି ଆହୁରି କେତେ ଦିନ ଆଗକୁ ଲାଗି ରହିବ?
ଦେଖନ୍ତୁ, ମିଡ଼ିଆ ବନ୍ଧୁ ହୋଇକି ସମସ୍ତେ ଦେଖିପାରୁଥିବେ, ଆମେ ଏଇଠି ଏତେ ଏତେ ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ଆଶ୍ୱାସନା ଦେବା କୌଣସି ଲୋକ ବି ଆସୁନାହାନ୍ତି, ନା କି ସରକାର ଲୋକ ଆସନ୍ତି ନା ଆମ କଲେଜ କର୍ତ୍ତୃପକ୍ଷ। ସେଥିପାଇଁ ପିଲାମାନେ ଉତ୍ତ୍ୟକ୍ତ ହେଇ
ଆପଣମାନେ ଯାଇଥିଲେ ରାଜ୍ୟପାଳଙ୍କ ସଚିବଙ୍କୁ ଭେଟିବାକୁ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବାକୁ, କଣ ଫଳ ମିଳିଲା? ଆଲୋଚନା କଲେ କିଛି?
ବିଭାଗୀୟ ସେ ଆମ ଯେଉଁ ରହୁଛନ୍ତି ଆଡିସନାଲ ସେକ୍ରେଟାରୀ, ସେ କହିଲେ ନାଇଁ ସରକାର ଅଛନ୍ତି ବାଲେଶ୍ୱର, ସରକାର ଆସିଲେ ଯାହା କିଛି କରିହେବ, ସରକାରଙ୍କ ନିଷ୍ପତ୍ତି ସରକାର ହିଁ ନେବେ, କାହିଁକିନା ଜମି ସରକାରଙ୍କର, ସରକାର ଯାହା ଇଚ୍ଛା ସରକାର କରିବେ।
ସରକାର ଯାଉଛନ୍ତି ବାଲେଶ୍ୱର, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବାଲେଶ୍ୱର, ସେ ଆସିଲେ ନିଷ୍ପତ୍ତି ନେବେ। ଆজ ତ ମୁଖ୍ୟମନ୍ତ୍ରୀ ଆସି ସାରିଲେଣି, ଆପଣମାନଙ୍କ ଗୋଟେ ଛାତ୍ର ସଂଗଠନ ଯିବେ ଆଲୋଚନା କରିବାକୁ କିମ୍ବା ଆଜି ପୁନର୍ବାର ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବେ ନା ଏଭଳି ଏମିତି ଅଶାନ୍ତି ଏମିତି ଜାରି ରହିବ? ଆପଣଙ୍କ ଭିସି ମଧ୍ୟ ଦିଲ୍ଲୀରେ ଥିବେ ଓ ଏଭଳି ଅଶାନ୍ତି ସ୍ୱରୂପ ଯାହାକି ଆପଣଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି, ଗୋଟେ କ୍ୟାମ୍ପସ ଭିତର ପରିସର ପରିବେଶ ଗୋଟେ ଖରାପ ହଉଛି।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ଆମର ପାଠପଢ଼ାରେ ବ୍ୟାଘାତ ହେଉଛି, ସବୁ ଅନ୍ୟ କିଛି ଜିନିଷ ହେଉଛି, ସେ ପର୍ଯ୍ୟନ୍ତ ଏଇ ଜିନିଷ ଚାଲି ରହିବ। କାହିଁକି ଚାଲି ରହିବନି? ଯଦି ସେମାନେ ଆୱେର ରହୁଛନ୍ତି ଜିନିଷ ପ୍ରତି ଯେ ଏଇ ଜିନିଷ ଚାଲି ରହିବ, ସେମାନେ ଭାବୁଛନ୍ତି ନୀରବ ଧାରଣ କରୁଛନ୍ତି, ଏଇ ଜିନିଷ ଚାଲି ରହିବ। ଆଉ ଏ ତ କିଛି ଡାଉଟ୍ କରିବାର କିଛି ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା କହିବା, ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ ଚଣ୍ଡିଖୋଲରେ ମଧ୍ୟ ହବାର ସୂଚନା ଥିଲା, କିଛି ଦିନ ପୂର୍ବରୁ ଆଲୋଚନା ହଉଥିଲା। ରମାଦେବୀରେ ମଧ୍ୟ ସେକେଣ୍ଡ କ୍ୟାମ୍ପସ ହବ ବୋଲି ଆଲୋଚନା ହଉଥିଲା, କିନ୍ତୁ ବାଣୀବିହାର କ୍ୟାମ୍ପସ ଭିତରେ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହବ ବୋଲି ହଠାତ୍ ଖବର ସାମ୍ନାକୁ ଆସିଲା। ଆପଣମାନେ ମଧ୍ୟ ହଠାତ୍ ଖବର ସାମ୍ନାକୁ ଆସିଲା, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଯାହାକୁ ନେଇକି ଆପଣ ଏତେ ଦିନ ଧରି ପ୍ରତିବାଦ କରୁଛନ୍ତି। ତ ଏସବୁ କଣ ଆପଣଙ୍କୁ ଲାଗୁଛି, କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିବ? ଏଭଳି ନିଷ୍ପତ୍ତି ଫଳରେ ଆପଣମାନେ କେତେ ପ୍ରଭାବିତ ହେବେ?
ଦେଖନ୍ତୁ, ବାଣୀବିହାରରେ ସେକେଣ୍ଡ କ୍ୟାମ୍ପସ୍ ଆମର ହେଇପାରୁନି କେବଳ ଆମର ଜମି ପାଇଁ, କିନ୍ତୁ ସେଇ ସେକେଣ୍ଡ କ୍ୟାମ୍ପସ୍ କରିବା ପାଇଁ ଏଠି 30 ଏକର ଜମି ନେଉଛନ୍ତି, ଆରଡି ନେଉଛନ୍ତି। ଏଇଟା ଏଥିରେ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବି ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମ ରାଜ୍ୟ ସରକାରଙ୍କୁ, ଆଉ ଏଥିରେ କେହି ବି ଦାୟୀ ନୁହେଁ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ ଷ୍ଟେପ୍ ହେଲା, ଆମେ ଏଠି ଯେଉଁ ମିଳିତ ହେଇକି କରୁଛୁ, ଷ୍ଟ୍ରାଇକ୍ କରୁଛୁ କେବଳ ଏଇ ୟୁନିଭର୍ସିଟି ପାଇଁ, ଆଉ କାହା ପାଇଁ ନୁହେଁ। ଆମର ଏଥିରେ କିଛି ନିଜ ସ୍ୱାର୍ଥ କିଛି ନାହିଁ। ଆମେ ସେଇ
ଏଭଳି ଆମ୍ବୁଲାନ୍ସ ଜାଳିବାକୁ ଆପଣ ଭାବୁଛନ୍ତି ବିକ୍ଷୋଭ ଠିକ ବାଟରେ ଯାଉଛି, ଆପଣମାନଙ୍କୁ ଦାବି ପୂରଣ ହେଇପାରିବ, ନ୍ୟାୟ ପାଇପାରିବେ?
ଶୁଣନ୍ତୁ, ଏ ଯେଉଁ ପିଲାମାନେ ଉତ୍ତ୍ୟକ୍ତ ହେଇକି ଆମ୍ବୁଲାନ୍ସ ଜାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମେ ତାକୁ ଲିଭେଇ, ଆମେ ବି ନିଜେ ତାକୁ ଲିଭେଇଛୁ ଆମ୍ବୁଲାନ୍ସ, କାହିଁକିନା ଆମେ ଚାହୁଁନୁ ଯେ କୌଣସି ୟୁନିଭର୍ସିଟିର କୌଣସି ସମ୍ପତ୍ତି ନଷ୍ଟ କରିବାକୁ ଚାହୁଁନୁ। ଯେହେତୁ
ଆଚ୍ଛା, ଯିଏ ଆପଣଙ୍କ ଭିସି ତ ବର୍ତ୍ତମାନ ନାହାନ୍ତି କ୍ୟାମ୍ପସ, କିନ୍ତୁ ତାଙ୍କ ଚାର୍ଜରେ ଯୋଉ ସାର୍ ଅଛନ୍ତି ସେ ଆପଣଙ୍କୁ କଣ ଆଶ୍ୱାସନା ଦଉଛନ୍ତି?
ସାର୍ଙ୍କର ଆଶ୍ୱାସନା କିଛି ନାହିଁ, ସାର୍ କହିବେ, ସାର୍ କୁହନ୍ତୁ ୱେଟ୍ କରନ୍ତୁ, ଆଉ କିଛି ନାହିଁ। ଏ ଆନ୍ଦୋଳନ ଚାଲୁଛି, ଚାଲିଥାଉ।
ମାନେ ଦେଖନ୍ତୁ, ଗୋଟେ ପଟେ ଆପଣଙ୍କୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ସରକାର ବାଲେଶ୍ୱରରେ, ତାଙ୍କୁ ଅପେକ୍ଷା କରନ୍ତୁ। ଇଆଡ଼େ ଆପଣ କ୍ୟାମ୍ପସରେ ଆପଣଙ୍କ ଭିସି ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତାଙ୍କ ଚାର୍ଜ ଥିବା ସାର୍ କହୁଛନ୍ତି ଭିସିଙ୍କୁ ଅପେକ୍ଷା କରନ୍ତୁ। କେବଳ ଅପେକ୍ଷା କରିକି ଆପଣମାନେ ରହିବେ ବର୍ତ୍ତମାନ?
ନା, ଆମେ ତ ଅପେକ୍ଷା କରିବୁନୁ, ଆମେ ପିଲାମାନଙ୍କୁ ନେଇକି ଯାହା କରିବୁ, ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ ମାଧ୍ୟମରେ ଯାହା ସରକାର ଜଣେଇବୁ।
ଓକେ
ଏମିତି ଆନ୍ଦୋଳନ, ଏମିତି ବିକ୍ଷୋଭ ଚାଲିବ ନିଶ୍ଚିତ ଭାବେ।
ନିଶ୍ଚୟ।
ସଂଗ୍ରାମ, ଆପଣ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଟାୟାର ମଧ୍ୟ ଜଳା ହେଇଥିଲା। ବର୍ତ୍ତମାନ ଏଇଠି ସେ ଆମ୍ବୁଲାନ୍ସଟି ମଧ୍ୟ ଅଛି, ଯାହା ଉପରେ ଆଜି ସେମାନେ ନିଆଁ ଜାଳିଥିବା ଟାୟାରକୁ ପକେଇ ଦେଇଥିଲେ। ଅବଶ୍ୟ ଏଇଟା ଅବ୍ୟବହୃତ ଆମ୍ବୁଲାନ୍ସ, ସେଥିପାଇଁ ବିଶେଷ କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ନିହାତି ଆରି ଉପରେ ହିଁ ପକେଇଥିଲେ। ଏହାକୁ ସୁରକ୍ଷା ବ୍ୟବସ୍ଥା ଦେଖି ମଧ୍ୟ କ୍ୟାମ୍ପସରେ ପୋଲିସ ଛାଉଣି କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ କେଭଳି ଭାବେ କାଚ ଭାଙ୍ଗି ପଡ଼ିଛି ଆମ୍ବୁଲାନ୍ସର। କିନ୍ତୁ ପିଲାମାନଙ୍କର କହିବା କଥା କି ଆମେ ଆମର ଏଇ କ୍ୟାମ୍ପସ, ଆମର ୟୁନିଭର୍ସିଟି, କିନ୍ତୁ କାହିଁକି ଆମର ଯଦି ସେକେଣ୍ଡ କ୍ୟାମ୍ପସ ହବାକୁ ଯାଉଛି ଚଣ୍ଡିଖୋଲରେ, ତାର ପୁନର୍ବାର ଏଭଳି ନିଷ୍ପତ୍ତି ସରକାର କାହିଁକି ନେଲେ କି ରମାଦେବୀର ସେକେଣ୍ଡ କ୍ୟାମ୍ପସ ଉତ୍କଳ ୟୁନିଭର୍ସିଟି ଭିତରେ କରିବା ପାଇଁ? ଏ ନେଇ ପ୍ରତିବାଦ ତ ସେମାନେ କରୁଛନ୍ତି, ଆଗକୁ ପ୍ରତିବାଦ ଆହୁରି ଜାରି ରହିବ। କିନ୍ତୁ ତାଙ୍କର ମୁଖ୍ୟ ପ୍ରଶ୍ନ ହେଉଛି କି କାହାକୁ ସେମାନେ ଅପେକ୍ଷା କରିବେ? କ୍ୟାମ୍ପସରେ ଭିସି ନାହାନ୍ତି, ସେ କୌଣସି କାମରେ ଦିଲ୍ଲୀ ଯାଇଛନ୍ତି, ତାଙ୍କ ଚାର୍ଜ ଥିବା ଯେ ସାର୍ କହୁଛନ୍ତି ଭିସି ଆସନ୍ତୁ, ଭିସିଙ୍କୁ ଅପେକ୍ଷା କରନ୍ତୁ, ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ସରକାର ବାଲେଶ୍ୱରରେ ଅଛନ୍ତି, ସିଏ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ନେଇ ସେମାନେ ଗତକାଲି ମଧ୍ୟ ଯାଇଥିଲେ, ରାଜ୍ୟପାଳଙ୍କ ସଚିବଙ୍କୁ ଭେଟିଥିଲେ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ କିଛି ଫଳ ତାଙ୍କୁ ମିଳିଲା ନାହିଁ, ଯାହାଫଳରେ ସେମାନେ ଆହୁରି ଆଜି ଅଧିକ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ଓ ସେ ଉତ୍ତ୍ୟକ୍ତର ନମୁନା ଆପଣ ନିଶ୍ଚିତ ଭାବେ ଭିଜୁଆଲି ଦେଖିପାରୁଥିବେ କିଭଳି ଭାବେ ସେମାନେ ଆମ୍ବୁଲାନ୍ସ ଜାଳିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି।
ଓକେ,
ଓ ଆଜି ମଧ୍ୟ କ୍ୟାମ୍ପସ ସମ୍ପୂର୍ଣ୍ଣ ଅଶାନ୍ତ ଅଛି, ପାଠପଢ଼ା ଠପ୍ ଅଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।